ନମସ୍କାର ସବୁ ମୋ ଲିଡ଼ରମାନଙ୍କୁ। ଯଦି ଆପଣଙ୍କର କାହାରି ମେଲ୍, ମାନେ ଆପଣଙ୍କର ୟୁଜର୍ ନେମ୍ କ'ଣ ନାଁ ଦେଇଛନ୍ତି, ପରଫେକ୍ଟ ନାଁ ଦେଇଛନ୍ତି, ଯଦି ପାଉନାହାନ୍ତି, ତାହେଲେ ମେଲ୍ ଆଇଡ଼ିକୁ ଯାଇକି ଆପଣ ସର୍ଚ୍ଚ କରିପାରିବେ। ତ ଯେଉଁ ମେଲ୍ ଆଇଡ଼ି ଯାଇ ମାନେ ଦେଇଛନ୍ତି, ସେଇ ମେଲ୍କୁ ଯାଇକି ଆପଣ ସର୍ଚ୍ଚ କଲେ ଆପଣଙ୍କର ୟୁଜର୍ ନେମ୍ ଆଉ ପରଫେକ୍ଟ ନାଁ ଆପଣ ଯାହା ଦେଇଛନ୍ତି, ସେ ନାଁ ମିଳିଯିବ। କେମିତି କରିବେ? ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଦେଖାଉଛି ଆପଣଙ୍କୁ। ମେଲ୍ ଖୋଲିବେ। ଦେଖନ୍ତୁ, ମେଲ୍ ଖୋଲିଲେ, ମେଲ୍ ଖୋଲିଲା ପରେ ଆପଣ ଦେଖିପାରୁଥିବେ, ଏଇ ଯେଉଁ ମେଲ୍ ପାଖରେ ଯେଉଁ ଅଛି ସର୍ଚ୍ଚ ଇନ୍ ମେଲ୍, ଏଇ ସର୍ଚ୍ଚ ଇନ୍ ମେଲ୍କୁ ଆପଣ ୟୁଜ୍ କରିବେ। ଭଲ ଭାବେ ଦେଖନ୍ତୁ, ସର୍ଚ୍ଚ ଇନ୍ ମେଲ୍, ଏଇ ଜାଗାରେ ଆପଣ ଲେଖିବେ 5 ବିଲିୟନ୍ ସେଲ୍ସ। ଦେଖନ୍ତୁ, ପୁରା ଅବିକଳ ନକଲ ଲେଖିବେ 5 ବିଲିୟନ୍ ସେଲ୍ସ, 5 ପୁରା ଲଗେଇ ଲଗେଇ ଲେଖିବେ ବିଲିୟନ୍ ସେଲ୍ସ। ଭିଡ଼ିଓକୁ ବହୁତ ଲୋକ ଦେଖୁନାହାନ୍ତି, ଯାହାଫଳରେ କି ହଇରାଣ ହେଉଛନ୍ତି, ଜାଣିପାରୁନାହାନ୍ତି। 5 ବିଲିୟନ୍ ସେଲ୍ସ ଲେଖିକି ସର୍ଚ୍ଚ କରିଦେବେ। ସର୍ଚ୍ଚ କରିଦେଲା ପରେ ଏମିତି 5 ବିଲିୟନ୍ ସେଲ୍ସ ଆପଣଙ୍କୁ ମେସେଜ୍ ବହୁତ ଆସିବ, ଯେଉଁଟାକି 5 ବିଲିୟନ୍ ସେଲ୍ସରୁ ଆମକୁ ଆସିଛି। ଦେଖନ୍ତୁ, ଅନେକ ମେସେଜ୍ ଆସିବ। ଠିକ୍ ଏକ୍ଜାକ୍ଟଲି ଏଠି ଲେଖିଦେଇକି ଆପଣ ଯେଉଁ ମୋବାଇଲରେ ସର୍ଚ୍ଚ ବଟନ୍ ଅଛି, ଏଇ ସର୍ଚ୍ଚ ବଟନ୍କୁ ଛୁଇଁବେ କିମ୍ବା ଆପଣ ଏଇ ଯେଉଁ 5 ବିଲିୟନ୍ ସେଲ୍ସ ଲେଖା ଆସିଯାଉଛି ତଳେ, 5 ବିଲିୟନ୍ ସେଲ୍ସ ଏଇଠି ଲେଖା ହେଉଛି, ଏ ଲେଖାଟାକୁ ଆପଣ ଏଇନ ଟଚ୍ କରିଦେବେ। କରିଦେଲେ ଏଇର ବହୁତ ସାରା 5 ବିଲିୟନ୍ ସେଲ୍ସ ଆପଣଙ୍କର ଯେତେ ଥିବ ସବୁ ଯାକ ମେଲ୍ ଏଇଠି ପଳେଇ ଆସିବ। ଦେଖନ୍ତୁ, ବହୁତ ସାରା ମେଲ୍, ବହୁତ ମେଲ୍ ପଳେଇ ଆସିବ ଆପଣଙ୍କୁ। ଆପଣ ଦେଖନ୍ତୁ, ଏମିତି ଆସିବ। କିନ୍ତୁ ଆପଣ କେଉଁ ମେଲ୍ଟାକୁ ଆପଣ ଛୁଇଁକି ଜାଣିବେ? ଆପଣଙ୍କୁ କହିବି ଯେ ଆପଣଙ୍କୁ ଗୋଟେ ଆସିଥିବ "Welcome to 5 billion sales"। ଆପଣ ଦେଖନ୍ତୁ, ଲେଖା ହେଇଥିବ "Welcome to 5 billion sales"। ଏଇଭଳିଆ ଯେଉଁ ମେଲ୍ଟା ଆସିଥିବ, ଆପଣ ଦେଖନ୍ତୁ, "Welcome to 5 billion sales, hello Basanta 885"। ତ ଏକୁ ଆପଣ ଛୁଇଁବେ। ଛୁଇଁଲା ପରେ ଆପଣ ପୁରା ଦେଖିଦିଅନ୍ତୁ, ଆପଣଙ୍କର ଫାର୍ଷ୍ଟ ନେମ୍ ଏଠି ଫାର୍ଷ୍ଟ ନେମ୍ ଲେଖାଥିବ, ଏଠି ଲାଷ୍ଟ ନେମ୍ ଲେଖାଥିବ, ଏଠି ଆଫିଲିଏଟ୍ ID ବା ୟୁଜର୍ ID ଆପଣଙ୍କର ଲେଖା ଅଛି। ଆଉ ମେଲ୍ ଜାଣିବା ପାଇଁ ଆପଣ ଏଇ ଯେଉଁ ଟୁ ମି ଅପସନ୍କୁ ଆପଣ ଏଇଠି ଛୁଇଁଦେବେ। ଛୁଇଁଦେଲେ ଆପଣଙ୍କୁ ଏଠି ମେଲ୍ ଦେଖେଇବ। କେଉଁଠି? ଏଇଠି ଆପଣଙ୍କର ଟୁ ଜାଗାରେ ଏଇ ଯେଉଁ ମେଲ୍ଟା ଲେଖା ହେଇଛି, ଏଇ ମେଲ୍ଟା ହିଁ ଆପଣ 5 ବିଲିୟନ୍ ସେଲ୍ସରେ ୟୁଜ୍ କରୁଛନ୍ତି। ଏକ୍ଜାକ୍ଟଲି ଏଇ ପ୍ରୋସେସ୍ର ଆପଣ ଆପଣଙ୍କର ନାଁ, ପୁରା ସମ୍ପୂର୍ଣ୍ଣ ନାଁ, ଆପଣଙ୍କର ଯେଉଁ ୟୁଜର୍ ID ଆଉ ମେଲ୍ ID perfect କେଉଁଟା ଆପଣ ଏଇଠି ଜାଣିପାରିବେ। କାହିଁକିନା ବହୁତ ସାରା ଲୋକ ବହୁତ ମେଲ୍ ୟୁଜ୍ କରୁଛନ୍ତି। ଦେଖନ୍ତୁ, ତିନିଟା, ଚାରିଟା, ପାଞ୍ଚଟା ମେଲ୍ ବି ୟୁଜ୍ କରୁଛନ୍ତି। ତ ଏଇସବୁ କ୍ଷେତ୍ରରେ କ'ଣ ହେବ? ଆପଣ ଯଦି ମେଲ୍ ଅଲଗା ମେଲ୍ ୟୁଜ୍ କରୁଥିବେ, ଏଇଠି ଆପଣ ଛୁଇଁବେ। ଛୁଇଁକି ଆପଣ ଏଇଠି ଯେଉଁ ମେଲ୍ଟା ଆପଣ ଦେଇଥିବେ, ସେମିତି ସବୁ ମେଲ୍କୁ ଆପଣ ଚେକ୍ କରିପାରିବେ। Thank you. ଇଏ ଥିଲା ଆପଣଙ୍କର ୟୁଜର୍ ID, password ଯଦି ମିଳୁନାହିଁ, ଆପଣ ଏଇ ପ୍ରୋସେସ୍ର ପାଇପାରିବେ। ଯଦି କେଉଁ ଜଣଙ୍କର କାର କାର ହଜିଯାଇଛି, ମିଳୁନାହିଁ, କ'ଣ ଦେଇଥିଲେ ଭୁଲି ଯାଇଛନ୍ତି, ତ ଏଇ କ୍ଷେତ୍ରରେ ଆପଣ ଏଇଭଳିଆ କରିକି ଆପଣଙ୍କର ୟୁଜର୍ ID ଆଉ ପାସୱାର୍ଡ଼କୁ ଆପଣ ପାଇପାରିବେ। Thank you, all the best. ପୁଣି ନେକ୍ସଟ ଭିଡ଼ିଓରେ ଯାହା ବି ଅପଡ଼େଟ୍ ଆସିବ 5 ବିଲିୟନ୍ ସେଲ୍ସ ତରଫରୁ, ଆପଣ ପାଇବେ। ଧନ୍ୟବାଦ।